ଆସନ୍ତାକାଲି ସାଧାରଣ ଲୋକଙ୍କ ଟିକାକରଣ। ବୟସ୍କ ଓ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି ନେଇପାରିବେ ଟିକା। କୋୱିନ୍ ଆପ୍ରେ ହେବ ପଞ୍ଜୀକରଣ। ଟିକାଦାନ କେନ୍ଦ୍ରରେ ମଧ୍ୟ ଅନସ୍ପଟ୍ ରେଜିଷ୍ଟ୍ରେସନ। ଘରୋଇ ହସ୍ପିଟାଲରେ ଟିକା ପାଇଁ ଦେବାକୁ ପଡ଼ିବ 250 ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ ବିହାର ସରକାରଙ୍କ ବଡ଼ ଘୋଷଣା। ଘରୋଇ ହସ୍ପିଟାଲରେ ଟିକାକରଣର ଖର୍ଚ୍ଚ ବହନ କରିବେ ନୀତିଶ ସରକାର। ବିହାର ଲୋକଙ୍କୁ ଦେବାକୁ ପଡ଼ିବ ନାହିଁ 250 ଟଙ୍କାର ଦେୟ। ଐତିହ୍ୟ ପ୍ରକଳ୍ପର ବିକାଶ କାମରେ କାହିଁକି ଭଙ୍ଗାଗଲା ପୁରାତନ ମଠ? ଶ୍ରୀକ୍ଷେତ୍ର ଓ ଏକାମ୍ର କଥା ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା। କହିଲେ, ବିସ୍ଥାପିତଙ୍କ ତାଲିକା ପ୍ରକାଶ କର, କ୍ଷତିପୂରଣ କିଭଳି ମିଳୁଛି ତଥ୍ୟ ସାମ୍ନାକୁ ଆସୁ। ନରସିଂହପୁର ସାତକୋଶିଆ ଇକୋ ରିଟ୍ରିଟ୍ରେ ଲାଗିଲା ନିଆଁ, ହେଲେ ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। କଟେଜରେ ଥିବା ସଞ୍ଜୀବ ପଣ୍ଡା ଓ ସନ୍ତୋଷ ବାଲା ରଖିଲେ ପ୍ରତିକ୍ରିୟା। କହିଲେ, ଭୋର 5ଟାରେ ବିସ୍ଫୋରଣ ଶବ୍ଦ ହୋଇ ଲାଗିଗଲା ନିଆଁ। ପୋଡ଼ିଗଲା ମୋବାଇଲ, ଏଟିଏମ୍, ପର୍ସ ଓ ଲଗେଜ। ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ମାମଲାକୁ ବିତିଲା ମାସେ। ମୁଖ୍ୟ ଅଭିଯୁକ୍ତ ଗିରଫ ପରେ ବି ଯାଜପୁର ପୋଲିସର ହାତ ଖାଲି। ଏଯାଏଁ ଧରାପଡ଼ିନି ଦ୍ୱିତୀୟ ଅଭିଯୁକ୍ତ। ମୃତକଙ୍କ ବାପାଙ୍କ ପ୍ରଶ୍ନ, ପୋଲିସ ଉପରେ ପଡୁଛି କି ରାଜନୈତିକ ଚାପ? ମନ୍ କି ବାତ୍ରେ ନାୟକ ସାର୍ଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଜଗତସିଂହପୁରର ସିଲୁ ନାୟକଙ୍କୁ ଅଧିକ ନାୟକ ସୃଷ୍ଟି ପାଇଁ ଦେଲେ ଆହ୍ୱାନ। ସୁରକ୍ଷା ବିଭାଗରେ ଭର୍ତ୍ତି ପାଇଁ ମାଗଣାରେ ଗାଁର ଯୁବକଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ନାୟକ ସାର୍। ମୋଦିଙ୍କ ପ୍ରଶଂସା ପରେ ସିଲୁ କହିଲେ ସେ ଗର୍ବିତ। ଏବଂ ଜୀବନ ସାଥୀ ବନିବେ ପରଦାର ଯୋଡ଼ି। ଆସନ୍ତାକାଲି ଓଲିଉଡର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ବାହାଘର। ଟ୍ୱିଟ୍ ଯୋଗେ ଅଗଣିତ ଫ୍ୟାନ୍ସଙ୍କ ଆଶୀର୍ବାଦ କାମନା କଲେ ଦୁଇ ତାରକା।